ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପଦ୍ମ ପାଦରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ବଡ଼ମା ଯୁଗାଚାର୍ଯ୍ୟ ପ୍ରଧାନ ଆଚାର୍ଯ୍ୟ ଦେବ ଏବଂ ବର୍ତ୍ତମାନ ପ୍ରଧାନ ଆଚାର୍ଯ୍ୟ ଦେବ ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି। ସାଧୁ ସଜ୍ଜନ ସତ୍ସଙ୍ଗୀ କରୁଣାମୟୀ ମାତୃମଣ୍ଡଳୀ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ରାव ଜୟଗୁରୁ ଜଣାଉଛି। ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର, ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ। ଏ ବାଣୀ ଉପରେ ବ୍ୟାଖ୍ୟାନ କରିବା ପାଇଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ହେ ପରମାତ୍ମା, ସାଧୁ ସଜ୍ଜନ, ଶ୍ରୀ ଶ୍ରୀ ଠାକୁର କହିଲେ ମରନା, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମରଇ। ଶ୍ରୀ ଶ୍ରୀ ଠାକୁର ଜାଣିଛନ୍ତି ମର୍ତ୍ତ୍ୟମଣ୍ଡଳରେ ଦେହ ବହିଲେ ଦେବତାର ମୃତ୍ୟୁ ମଧ୍ୟ ଅଛି। ତେବେ ମରଣା ଅର୍ଥ କ'ଣ? ତୁମେ ଏମିତି ସେମିତି ମରନା, ଯାହାଦ୍ୱାରା କି ତୁମ ମୃତ୍ୟୁରେ ସମସ୍ତେ ପରିପ୍ରକାଶ କରିବେ ଜଣେ ଦୁର୍ଦ୍ଦାନ୍ତ, ଜଣେ ଖରାପ ଲୋକ ଥିଲା, ସେ ଜୀବନରେ ଚାଲିଯାଇଛି। ଶ୍ରୀ ଶ୍ରୀ ଠାକୁରଙ୍କ କତିକି ବହୁତ ଦୁର୍ଦ୍ଦାନ୍ତ, ବହୁତ ବଦମାସ, ବହୁତ ଦଗାବାଜ ବ୍ୟକ୍ତି ଆସିଛନ୍ତି। ସୁନା ଠାକୁର ତାଙ୍କୁ ସୁନା ମଣିଷ କରିଦେଇଛନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ ତୁମର ମୃତ୍ୟୁରେ ସମସ୍ତେ ମନ ଦୁଃଖ କରନ୍ତୁ, ଜଣେ ଭଲ ଲୋକ ଥିଲେ ଚାଲିଗଲେ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମାରନା, କେହି କାହାକୁ ମାରିବେ ବି ନାହିଁ, ସମସ୍ତେ ତ ଭଲ ମଣିଷ ହେଇଯିବେ ପରମ ଦୟାଲଙ୍କ କୃପାରୁ, ତାଙ୍କ ପାଦ ପଙ୍କଜକୁ ଆଶ୍ରୟ କରି। ତେବେ କେହି କାହାକୁ ମାରିବା କ'ଣ ଆବଶ୍ୟକ ଅଛି? ମୃତ୍ୟୁକୁ ଅବଲୁପ୍ତ କର। ସ୍ଥୂଳ ଶରୀରର ମୃତ୍ୟୁ ହେଉ, କିନ୍ତୁ ଏ ସୂକ୍ଷ୍ମ ଶରୀର କାରଣ ଶରୀରର ମୃତ୍ୟୁ ନ ହେଉ। ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମେ ଆୟୁଷ୍ମାନ। ସେ ଯଶର ଅଧିକାରୀ ହୁଅ, ସେଇ କୀର୍ତ୍ତିର ଅଧିକାରୀ ହୁଅ। ତେବେ ଏ ଶଶାଗରା ବିଶ୍ୱ ବ୍ରହ୍ମାଣ୍ଡ ତୁମକୁ ତୁମର ମୃତ୍ୟୁ ଅବଲୁପ୍ତ ହେବ। ତୋର ତରି ବିନା ପାରିକେ କରିବ ଏ ସଂସାର ପାରାବାର, ତୋର ବାରି ବିନା ଧୋଇକେ ପାରିବ ଶରୀର କଳଙ୍କ ମୋର। ହେ ଠାକୁର, ଆପଣ ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା, ଆପଣ ନରନାରାୟଣ ଶ୍ରୀ ଶ୍ରୀ ପୁରୁଷୋତ୍ତମ, ସର୍ବଦେବଙ୍କ ସମାହାରରେ ପୁରୁଷୋତ୍ତମଙ୍କ ସୃଷ୍ଟି, ସର୍ବଦେବ ସମନ୍ୱୟ। ଆପଣଙ୍କର ଭକ୍ତ ଏବଂ ସାଧାରଣ ମଣିଷ ଭିତରେ ଆକାଶ ପାତାଳ ପାର୍ଥକ୍ୟ। ପ୍ରଭୁ, ଆପଣଙ୍କର ସତନାମ ସତଦୀକ୍ଷା ଯେ ଗ୍ରହଣ କରିଛି, ଧର୍ମ ଜଗତରେ ଅନେକ କଥା ସେ ଆପେ ଆପେ ଜାଣିପାରିବ ଆପଣଙ୍କ ଦୟାରୁ, ଆପଣଙ୍କ କରୁଣାରୁ। ଏ ଯେଉଁ ନିସ୍ୱାର୍ଥ ଭଲ ପାଇବା କେବଳ ଆପଣଙ୍କ ପାଦ ପଙ୍କଜକୁ ଯିଏ ଆଶ୍ରୟ କରିଛି ସେ ନିସ୍ୱାର୍ଥ ଭଲ ପାଇବା ଶିଖିଛି, ନହେଲେ ସ୍ୱାର୍ଥ ଭିତ୍ତିକ ଏବଂ ସ୍ୱାର୍ଥ ନ ପାଇଲେ ସ୍ୱାର୍ଥପର। ଏ ବିଶ୍ୱ ବ୍ରହ୍ମାଣ୍ଡରେ କେହି ନିସ୍ୱାର୍ଥ ଭଲ ପାଇବା କାହା ପାଖରେ ଦେଖା ନଯାଏ, କେବଳ ଆପଣଙ୍କର ଚରଣାଶ୍ରିତ, ଆପଣଙ୍କର ଆଶୀର୍ବାଦ ପ୍ରାପ୍ତ କରିଥିବା ବ୍ୟକ୍ତି ହିଁ ଉପଲବ୍ଧି କରିପାରେ ନିସ୍ୱାର୍ଥ ଭଲ ପାଇବା। କାରଣ ଆପଣ କହିଛନ୍ତି ମଣିଷ ମୋର ଆୟ, ସ୍ନେହ କରୁଣା ଏସବୁ ମୋର ବ୍ୟୟ।